ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂକୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। କ'ଣ ଭାବନ୍ତୁ? ମୋ ମ୍ୟାରେଜ ଆଲବମ୍। ଠିକ ଅଛି, ଚାଲନ୍ତୁ ଦେଖିବା, ଆଉ ବହୁତ ମଜା ଲାଗିବ ଦେଖିବେ। ଏଇଟା ହଉଛି ମୋ ଝିଅ ଘର ତରଫରୁ ମେକଅପ୍, ଆଉ ଏଇଟା ହଉଛି ମୋର ଶ୍ୱଶୁର ଘର। ସେମାନେ ବେଙ୍ଗଲୀ, ତ ତାଙ୍କ ଷ୍ଟାଇଲରେ ମୁଁ ଏଇଟା କରିଛି। ଚାଲନ୍ତୁ ଦେଖିବା, ଦେଖିବେ ନା? ଚାଲନ୍ତୁ। ଆଉ ମୋ ଭିଡ଼ିଓ ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହଉଛି ବାହାଘର ପରେ। ଏଇଠି ମୋ ହଜବେଣ୍ଡର ନାମ ପ୍ରୀତିଶ ଆଉ ଜ୍ୟୋତ୍ସ୍ନା, ସେଟା ମୋ ନାଁ। ମୋ ଆଲବମ୍ କେମିତି ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ମୁଁ ଇଣ୍ଟ୍ରୋଡକ୍ସନ କରାଉଛି, ଇଏ ମୋ ଶ୍ୱଶୁର ଆଉ ଇଏ ମୋ ଶାଶୁ। ଦେଖନ୍ତୁ, ମୋ ଶାଶୁଙ୍କ ପରିକା ମୋ ପୁଅ ହେଇଛି। ଯେଉଁମାନେ ମୋ ପୁଅକୁ ମାନେ ଦେଖିଥିବେ ତ ଏଇଠି ଦେଖନ୍ତୁ, ପୁରା ଫେସ୍ ସେମ୍ ଟୁ ସେମ୍ ମିଶେ ତାଙ୍କ ସହିତ, ମୋ ପୁଅ ସହିତ। ଆଉ ଏଇଠି ତାଙ୍କ ଘର କ'ଣ ରୀତି ରିବାଜ, ମାନେ ତାଙ୍କର ପୂଜା ଚାଲିଛି। ଆଉ ଏପଟେ ଇଏ ଜଣେ ମୋର ନଣଦ ହେବେ, ଆଉ ବହୁତ ଭଲ ଇଏ ଦିଦି। ଏପଟେ ତାଙ୍କର ଚାଲିଛି ପୂଜା। ଆଉ ଇଏ ହଉଛନ୍ତି ମୋ ଯା। ବହୁତ ଜଣ ମୋ ଯାକୁ ଦେଖିବା ପାଇଁ ଚାହୁଁଥିଲେ। ଇଏ ହଉଛି ମୋ ଯା, ମୋର ବଡ଼ ଯା, ଗୋଟେ ହିଁ ଯା। ଇଏ ହଉଛି ମୋ ବଡ଼ ଯା, ଆଉ ସେ ବି ଭଲ ବହୁତ। ଆଉ ଏଇଠି ଦେଖନ୍ତୁ, ଇଏ ହଉଛି ସେଇ ଦିଦି କହିଲି, ଇଏ ବହୁତ ଭଲ, ମାନେ ନଣଦ ହେବେ, ଇଏ ହଜବେଣ୍ଡ। ଆଉ ମୋ ଦେଢ଼ଶୁର, ତାଙ୍କ ମା, ମୋ ଯା ଆଉ ଯାଙ୍କର ଭାଉଜ। ତାଙ୍କର ପୂଜା ଚାଲିଛି ଏପଟେ। ତାଙ୍କୁ ହଳଦୀ ଲଗାଇଛି ଦେଖନ୍ତୁ। ଏପଟେ ତାଙ୍କ ଦିଅର ଭାଉଜ ବଢିଆ ହଳଦୀ ଲଗା ଲଗି ହଉଛନ୍ତି। ଆଉ ଏଇଟା ଆମ ଘରୁ, ମାନେ ଘରକୁ ଯାଇଥିଲେ। ଯେମିତିକି ଆପଣ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆମ ଆଡ଼େ କୁହନ୍ତି ତତ୍ତ୍ୱ, ମାନେ ବେଙ୍ଗଲୀରେ ତତ୍ତ୍ୱ କୁହନ୍ତି, ଯେମିତିକି ଭାର କୁହନ୍ତି ସେମିତି। ତ ଏଇଠି ଏଇଟା ହଉଛି ନେଇକି ଯାଉଛନ୍ତି, ଏଇଟା ଜଷ୍ଟ ବାହାରୁଛନ୍ତି ତାର ଫଟୋଟା। ଦିଦି ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଇଟା ଆମ ଘରେ, ଏଇଟା ଆମ ଘର ହିଁ ଯାଇଛନ୍ତି ସବୁ ମୋ ପାଇଁ ଯୋଉ ଯୋଉ ସାମାନ ନେଇକି, ବ୍ୟବହାର ଜିନିଷ। ଦେଖନ୍ତୁ, ମୋ ବାହାଘର ଆଗରୁ କେତେ ପତଳା, ଆଉ କିଛି ବି ମେକଅପ୍ ନାହିଁ, ଜଷ୍ଟ ସିମ୍ପଲ ହିଁ। ଏଇଟା ବର ବାହାରିବା ଆଗରୁ ତାଙ୍କୁ କ'ଣ ଏଇଠି କ୍ଷୀର ଖୋଉଛନ୍ତି ତାଙ୍କ କାର। ଏଇଠି ଆରମ୍ଭ ହେଇଗଲା ବାରାତି ଡ୍ୟାନ୍ସ। ଦେଖନ୍ତୁ, ସେ ଦିଦି କେତେ ସୁନ୍ଦର ଡ୍ୟାନ୍ସ କରିଛନ୍ତି। ଏଇଠି ତାଙ୍କ ଅଫିସ ଷ୍ଟାଫ ଆଉ ଫ୍ରେଣ୍ଡସ୍ ମାନେ, ଏଗୁଡ଼ା ସବୁ ଫ୍ରେଣ୍ଡସ୍। ଆଉ ଇଏ ହଉଛି ମୋ ପୁତୁରା, ମାନେ ମୋ ଦେଢ଼ଶୁରର ପୁଅ। ମୋ ଯା ଆଉ ଦିଦି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ।
ମୋର ଏଇ ଫଟୋଟା ଯୋଉମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟରେ ଜଣେଇବେ ଭଲ ଲାଗୁଛି ନା। ଏଇଟା କପଲ ଫଟୋ। ଏଇଟା ମୋର ମାନେ କି ବାପ ଘରର ମେକଅପ୍, ଆଉ ଏଇଟା ମୁଁ ଏଇ ତାଙ୍କ ଘର ତରଫରୁ। ଏଇଠି ହଜବେଣ୍ଡ ଭଲ ଦେଖାଯାଉଛନ୍ତି। ଇଏ ହଉଛି ତାଙ୍କ ସାଙ୍ଗ ନିହାର ଭାଇ, ବହୁତ ଭଲ ସାଙ୍ଗ। ଇଏ ହଉଛି ଏପଟେ ପ୍ରକାଶ ଭାଇ, ଆମର ବାହାଘରର ସବୁ ଇଏ କରିଛନ୍ତି କାମ। ଇଏ ତାଙ୍କ ଅଫିସ ଜଣେ ଭାଇ। ଇଏ ଦେଢ଼ଶୁର ଯା, ଦେଢ଼ଶୁର ଏପଟେ ଦେଢ଼ଶୁର ଯା। ଏଠି ସମସ୍ତେ ଡ୍ୟାନ୍ସ କରନ୍ତି। ଦେଖ, ମୋ ଦେଢ଼ଶୁର ଇଏ ସବୁ ଡ୍ୟାନ୍ସ କରିଛନ୍ତି। ଆଉ ଫାଇନାଲି ମୋ ସାଙ୍ଗମାନେ, ଏମାନେ ସବୁ ମୋ ସାଙ୍ଗମାନେ ହିଁ ସବୁ ଡ୍ୟାନ୍ସ କରିଛନ୍ତି। ଏପଟେ ମୋର ସବୁ ସାଙ୍ଗ ଦଳ। ବରାତି ଯେମିତି ଗେଟ୍ ପାଖରେ ପହଞ୍ଚିଲେ, ବହୁତ ଡ୍ୟାନ୍ସ କରିଛନ୍ତି ମୋ ସାଙ୍ଗମାନେ। ଏପଟେ ଦେଖ, ବର ବି ଡ୍ୟାନ୍ସ କରିଛନ୍ତି। ଏପଟେ ମୋ ବାପା, ବର ଯାହା ଯାହା ତାଙ୍କର ରିବାସ ଥାଏ। ଏଇ ଫଟୋଟା ମତେ ପର୍ସନାଲି ବହୁତ ଭଲ ଲାଗେ। ଏଇଟା ବି କେମିତି ଦେଖନ୍ତୁ, ବରକୁ ଉଠେଇକି ଆଣୁଛନ୍ତି ସମସ୍ତେ ମୋ ଭାଇମାନେ। ଏମାନେ ସମସ୍ତେ ମୋ ଭାଇମାନେ। ଆଉ ଏଇଠି ମାନେ ଯୋ ମୋ ପାଇଁ ଯୋ କଣ ଚେନ୍ ଆଣିଥିଲେ, ତ ସେଇଟା ଶ୍ୱଶୁର ପିନ୍ଧଉଛନ୍ତି। ଏଠି ବାହାଘର ଚାଲିଛି, ଆରମ୍ଭ ହେଇଗଲା ବାହାଘର। ଏଠି ମାଳ, ଫୁଲ ମାଳ ଦିଅନ୍ତି। ସେ ଆଗେ ମତେ ବୋଧେ, ମୁଁ ଆଗେ ତାଙ୍କୁ ପିନ୍ଧେଇଛି। ସବୁଠୁ ମୋର ଫେଭରେଟ ଫଟୋ ହଉଛି ଏଇଟା। ଦେଖ, ଏଇଠି ମୋର ବାହାଘର ମାନେ ସିନ୍ଦୁର ମତେ ପିନ୍ଧେଇଛନ୍ତି। ବହୁତ ହି ମାନେ ବୋଧେ ମତେ ଲାଗୁଥିଲା ତ ଗୋଟେ ଡବା ବୋଧେ ଢାଳି ଦେଇଥିଲେ, କିନ୍ତୁ ସିନ୍ଦୁର ମାନେ ଲଗେଇ ସାରିଲା ପରେ ଲୁକ୍ଟା କିଛି ଅଲଗା ଦେଖାଯାଉଛି, ଭଲ ଦେଖାଯାଉଛି ମତେ ଯାହା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଏପଟେ ବାହାଘର ସରିଲା ପରେ ବିଦାୟୀ, ସମସ୍ତେ କାନ୍ଦ କାନ୍ଦ ଦେଖନ୍ତୁ। ଏପଟେ ତାଙ୍କ ଘରେ ଏଣ୍ଟ୍ରି। ତାପରେ ଏଇଟା ରିସେପସନ, ତାଙ୍କର ରିସେପସନ। ତାଙ୍କ ରିସେପସନର ଡେକୋରେସନ ଭଲ ହେଇଥିଲା ପ୍ରାୟ। ମତେ ଏଇ ଫଟୋଟା ବି ବହୁତ ଭଲ ଲାଗେ। ଏଇଟା ନେଚୁରାଲ ଫଟୋ। କଣ ପାଇଁ ନା ଏଇଠି ମୁଁ ଗୋଟେ ବେଗରେ କ'ଣ ପୁରଉଛି ଆଉ ସେ ସେଇ ଟାଇମରେ ହିଁ ଫଟୋ ନେଇଛନ୍ତି। ବହୁତ ଭଲ, ମାନେ ନ କହିକି ନେଇଛନ୍ତି, କିନ୍ତୁ ବହୁତ ଭଲ ଆସିଛି। ଏଇଟା ତାଙ୍କର ରିଲେଟିଭ। ଆଉ ଇଏ ହେଉଛି ମୋର ଜଣେ ଭାଇ, କାକାଙ୍କ ପୁଅ। ଆଉ ଇଏ ହେଉଛି ମୋର ଜଣେ ଭାଉଜ, ତାଙ୍କ ଝିଅ। ଆଉ ଇଏ ମୋ ପାଖ ଘର ଆଣ୍ଟି। ତାପରେ ଇଏ ମୋ ଯା, ଦିଦି, ତାଙ୍କ ସାଙ୍ଗ। ଏଇଟା ମୋ ଯାର ମୋର ଫଟୋ। ଏଗୁଡ଼ା ସବୁ ଆମ ଘର ଫ୍ୟାମିଲି, ମାନେ ଝିଅ ଘର ତରଫରୁ ମୋର ଜଣେ ଭାଉଜ ଆଉ ଜିଜୁ। ଇଏ ମୋ ଭାଇ, ଜଣେ ଭାଇ ହେବେ, ଇଏ ମୋ ଭାଉଜ। ଆଉ ଏଇଟା ବି ଆମ ଗାଁରୁ ସବୁ ଆସିଥିଲେ। ଆଉ ଏପଟେ ମୋ ମାଇଁ, ମାମୁଁ, କାକା, ତାଙ୍କ ପୁଅ। ଏପଟେ ବାପା, ବାବା ଆଉ ମୁଁ। ତାଙ୍କ ଅଫିସ ଷ୍ଟାଫ୍ ଏଗୁଡ଼ା ସବୁ। ଏଇ ଫଟୋଟା କେମିତି ଲାଗୁଛି? ଏଇଟା ହଉଛି ତାଙ୍କ ମାନେ ତାଙ୍କ ସାଙ୍ଗର ୱାଇଫ। ଇଏ ହେଉଛି ତାଙ୍କ ସାଙ୍ଗଙ୍କ ୱାଇଫ, ଦେଖେଇଲି ନିହାର ଭାଇ। ଇଏ ହେଉଛି ପ୍ରକାଶ ଭାଇର ୱାଇଫ, ମାନେ ତାଙ୍କ ସାଙ୍ଗଙ୍କର ଦୁଇଟା, ଜଣେ ହେଉଛି ନିହାର ଭାଇର ୱାଇଫ, ଏଇଟା ହେଉଛି ପ୍ରକାଶ ଭାଇ, ମୋ ହଜବେଣ୍ଡ ଦୁଇ ଜଣ ସାଙ୍ଗର ୱାଇଫ। ଆଉ ଏଠି ମୁଁ କେମିତି ଲାଗୁଛି ଜଣେଇବେ। ଏପଟେ ମୋ ସାଙ୍ଗମାନେ, ଏଇଟା ହେଉଛି ଭାଗ୍ୟ, ଇଏ ମୋ କଲେଜ ଫ୍ରେଣ୍ଡ। ଇଏ ହେଉଛି ସରିତା, ମୋ ସ୍କୁଲ ଫ୍ରେଣ୍ଡ। ଇଏ ବି ମୋ ସ୍କୁଲ ଫ୍ରେଣ୍ଡ ନିହାରିକା। ଇଏ ହେଉଛି ମୋ କଲେଜ ସାଙ୍ଗ ଚନ୍ଦ୍ରିକା, ସୋନାଲି କଲେଜ ସାଙ୍ଗ। ୱାଓ, ଜିଲେବି ଆଇଟମ୍, ଜିଲେବି ମସ୍ତ ହେଇଥିଲା। ଏପଟେ ପାନ। ଏଠି ତାଙ୍କ ସାଙ୍ଗଙ୍କର ପୁଅ, ଗୋଟେ ଅଫିସ ଷ୍ଟାଫ। ଏଠି ମୋ ବଡ଼ ଭାଇ, ଏଠି ମୋ କାକାଙ୍କ ପୁଅ, ମୋ ମଝିଆ ଭାଇ, ଅଫିସ ଷ୍ଟାଫ। ମୋ ଦେଢ଼ଶୁର, ଏଇଟା ଦେଢ଼ଶୁର। ଏଠି ଦିଦି ଆଉ ତାଙ୍କର, ଏଠି ମୋ ଯା, ତାଙ୍କ ଭାଉଜ, ଭାଇ। ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଜଣ ଖାଉଛୁ। ଫ୍ୟାମିଲି ଫଟୋ। ଗୁପଚୁପ୍ ଖାଉଛୁ ଆମେ, ଗୁପଚୁପ୍। ମୋ ଆଲବମ୍ କେମିତି ଲାଗୁଛି ପ୍ଲିଜ୍ ଆପଣ ନିଶ୍ଚୟ ଜଣେଇବେ। ଏଇଟା ଆମର ଫ୍ୟାମିଲି ଫଟୋ ଦେଖନ୍ତୁ। ଏଇଠି ମୋ ସାଙ୍ଗଟା ରହିଯାଇଥିଲା, ତ ତାକୁ ବି ମୁଁ ନେଇ ଆସିଲି, ଉଠେଇବୁ ଆମ ସହିତ। ଆଉ ଏଠି ମୋ ବାବା, ମାନେ ଶାଶୁ ଆଉ ଶ୍ୱଶୁର, ମୁଁ ଆଉ ମୋ ହଜବେଣ୍ଡ। ଏମାନେ ସବୁ ଝିଅ ତରଫରୁ, ଆମ ତରଫରୁ ଆସିଥିଲେ ସବୁ।
ଏଇଠି ଏଣ୍ଡ। ତାହେଲେ ମୋ ଆଲବମ୍ ମୋର କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଟିକେ ଯିବେ। ଆଉ କୋଉ ଫଟୋ ମୋର ଭଲ ଲାଗିଲା ପ୍ଲିଜ୍ ଆପଣ ହଉଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।